ସମାଜରେ ବିଧବାମାନଙ୍କୁ ବିଭିନ୍ନ ସାମାଜିକ ବାସନ୍ଦର ଶିକାର ହେବାକୁ ପଡୁଛି। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରୁ ପତିହରା ମାମାନଙ୍କୁ ଦୂରେଇ ରଖାଯାଉଛି, ଯାହାଦ୍ୱାରା ସେମାନେ ଏକ ପ୍ରକାର ମାନସିକ ନିର୍ଯାତନା ପାଉଛନ୍ତି। ଆଜିର ସମାଜରେ ଏପରି ଘୃଣ୍ୟ ପ୍ରଥାର ଉଚ୍ଛେଦ କରିବା ସହିତ ଜନସଚେତନତା ସୃଷ୍ଟି କରିବା ପାଇଁ ଆଗକୁ ଆସିଛନ୍ତି ବାବା ବଳିଆ। ଜଗତସିଂହପୁର ଜିଲ୍ଲା ଶିଶୁ ଅନନ୍ତ ଆଶ୍ରମର ମଠାଧୀଶ ବାବା ବଳିଆ କହିଛନ୍ତି, ପତିହରା ବା ବିଧବା ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଜରୁରୀ।
ସେ ହାଜିପୁର ନିକଟରେ ଯେଉଁ ଧ୍ୟାନଦୂତ ଆଶ୍ରମ, ସେ ହେଉଛନ୍ତି।
ବାବା ବଳିଆଙ୍କ ମୁହଁରେ ବିଧବାଙ୍କ ଦୁଃଖ। ସମାଜରେ ବିଧବା ମହିଳାଙ୍କୁ ଦିଆଯାଉଛି ନିର୍ଯାତନା। ସ୍ୱାମୀଙ୍କ ମୃତ୍ୟୁ ପରେ ଜଣେ ମା ଭୋଗୁଛି ଦୁର୍ଦ୍ଦଶା। ସମାଜରେ ତାଙ୍କୁ ବିଧବାର ଆଖ୍ୟା ଦିଆଯାଉଛି। ବିବାହ ବ୍ରତ ଭଳି ମାଙ୍ଗଳିକ କାର୍ଯ୍ୟରୁ ବାଦ୍ ଦିଆଯାଉଛି। ଅନେକ ସମୟରେ ନିଜ ପୁଅ ଝିଅଙ୍କ ବିବାହ ଉତ୍ସବରେ ମଧ୍ୟ ସାମିଲ ହୋଇନଥାନ୍ତି ଏମାନେ। ଏହାଦ୍ୱାରା ସେମାନେ ସମାଜରେ ବାସନ୍ଦ ପରି ରହିବା ସହ ସାରା ଜୀବନ ମାନସିକ ଯନ୍ତ୍ରଣା ଭୋଗିଥାନ୍ତି। ଏହି ବିଧବା ଆଖ୍ୟା ସତୀଦାହ ଭଳି ଏକ କୁତ୍ସିତ ପ୍ରଥା ଓ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ଶିଶୁ ଅନନ୍ତ ଆଶ୍ରମର ମଠାଧୀଶ ବାବା ବଳିଆ। ଏହାକୁ ମଧ୍ୟ ସମାଜରୁ ଦୂର କରିବା ଆବଶ୍ୟକ ବୋଲି କହିଛନ୍ତି ବାବା ବଳିଆ।
ମାଙ୍ଗଳିକ କାର୍ଯ୍ୟରେ ବାରଣ କରା ନଯାଉ। ଯେଉଁମାନେ ନିଜର କାଚ ସିନ୍ଦୁର ସ୍ୱାମୀର ସନ୍ତକକୁ ଯେଉଁମାନେ ରଖିବାକୁ ଚାହୁଁଛନ୍ତି, ସେମାନେ ରଖିଲେ ମଧ୍ୟ ଜମା ମହାପାପ ହେବ ନାହିଁ। ଇଏ ସବୁ ଗୋଟେ ଅନ୍ଧବିଶ୍ୱାସ। କାରଣ ଇଏ ସମାଜରେ ସତୀଦାହ ପ୍ରଥା ଭଳି ମାନେ କୁତ୍ସିତ ପରମ୍ପରା ମଧ୍ୟ ବିଦାୟ ନେଇଛି।
କାଳାନୁକ୍ରମରେ କିଏ କେତେବେଳେ କେଉଁ ପ୍ରକାର କାର୍ଯ୍ୟକୁ କେତେ ସଫଳତା ପାଇଛି ସେ ଅଲଗା କଥା। ତେଣୁ ଏଭଳି ଗୋଟେ ପଦକ୍ଷେପ ନେଇଥିବାରୁ ବାବା ବଳିଆଙ୍କ ଏ କାର୍ଯ୍ୟକୁ ଆମେ ସ୍ୱାଗତ କରିବୁ।
ପତିହରା ମାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଉ, ସାରା ଦେଶରେ ସଚେତନତା ସୃଷ୍ଟି କରିବାକୁ ବାବା ବଳିଆଙ୍କ ପରାମର୍ଶ। ପତିହରା ମାମାନଙ୍କୁ ମାଙ୍ଗଳିକ କାର୍ଯ୍ୟରେ ସାମିଲ କରିବା ପାଇଁ ଉଦ୍ୟମ କରୁଛି ଶିଶୁ ଅନନ୍ତ ଆଶ୍ରମ। ଏଥିପାଇଁ ଆଶ୍ରମ ପରିସରରେ ପତିହରା ମାତୃ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହାସହ ଏହି କୁତ୍ସିତ ବିଧବା ପ୍ରଥାର ଉଚ୍ଛେଦ ପାଇଁ ରାଜ୍ୟ ତଥା ଦେଶରେ ସଚେତନତା ଅଭିଯାନ କରାଯିବ ବୋଲି କହିଛନ୍ତି ବାବା ବଳିଆ। ନିଶା ଦ୍ରବ୍ୟ ମଣିଷର ଚିର ଶତ୍ରୁ, ତେଣୁ ମଦ ଛାଡ଼ି ଦେଶ ଗଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି।
ଯେଉଁ ଶତ୍ରୁ ମଣିଷକୁ ଖାଇବ, ତାର ଆୟୁଷକୁ ଖାଇବ, ସେଇଭଳି ଶତ୍ରୁକୁ କାହିଁକି ପ୍ରଶ୍ରୟ ଦିଆଯାଉଛି? ତେଣୁ ମଦ ଛାଡ଼, ଦେଶ ଗଢ଼, ଇଏ ଆହ୍ୱାନ ଆମର ସବୁବେଳେ ରହିଛି ଏବଂ ରହିବ।
ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସମାଜରେ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଯେଉଁ ମାଆମାନେ ଅବହେଳିତ ହେଇକି ରହୁଛନ୍ତି, ଶୁଭ କାର୍ଯ୍ୟକୁ ବିଧବାମାନଙ୍କୁ ଯିବା ମନା କରାଯାଉଛି, ଏସବୁ କାର୍ଯ୍ୟକ୍ରମରୁ ବିରତ ପାଇଁ ବାବାଙ୍କର ଗୋଟେ ସାମାଜିକ ସଚେତନତାର ଇଏ ହେଉଛି ବାର୍ତ୍ତା।
ଏହି ସମ୍ମିଳନୀରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପତିହରା ମାମାନେ ଯୋଗ ଦେଇଥିବା ବେଳେ ସେମାନେ ମଧ୍ୟ ବାବା ବଳିଆଙ୍କ ପରାମର୍ଶକୁ ସମର୍ଥନ କରିଛନ୍ତି।
ସମାଜ ପ୍ରତି ଗୋଟେ ଭଲ ସନ୍ଦେଶ ଦେବ ଆଉ ସମାଜରେ ଗୋଟେ ସଂସ୍କାର ଆଣିବ। ଆଉ ପତିହରା ମା ମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ଯେଉଁ ଅବହେଳିତ ହେଉଛନ୍ତି, ଲୋକମାନେ ତାଙ୍କୁ ଯେଉଁ ଘୃଣା ଦୃଷ୍ଟିରେ ଦେଖୁଛନ୍ତି, ସେ ନିଶ୍ଚିନ୍ତ ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ।
ବାବା ବଳିଆଙ୍କ ଏହି ସମାଜ ସଂସ୍କାର ମୂଳକ ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆଗକୁ ଏହାକୁ ଅଧିକ ବ୍ୟାପକ କରାଯିବାର ଆବଶ୍ୟକତା ରହିଛି। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।